କରଞ୍ଜିଆରେ ହାତୀ ଆତଙ୍କ। ଧାନ ବିଲରେ ପଶୁଛି ହାତୀ, ଗାଁରେ ପଶୁଛି ହାତୀ। କି ଦିନ କି ରାତି, ହାତୀ ଆତଙ୍କରେ ଲୋକେ ପୁରା ପେଶି ହୋଇଗଲେଣି। କରଞ୍ଜିଆରେ 22ଟି ହାତୀ ପ୍ରାୟ ମାସେ ଧରି ଏମିତି ଆତଙ୍କ ରାଜ ଚଳାଇଛନ୍ତି। ଏହା ମଧ୍ୟରେ ପ୍ରାୟ 55ଟି ଘର ଭାଙ୍ଗି ସାରିଲେଣି ହାତୀପଲ। ହେକ୍ଟର ହେକ୍ଟର ଜମିର ଫସଲ ବି ନଷ୍ଟ କରିସାରିଲେଣି। ଗାଁ ମୁଣ୍ଡରେ ଧାନ ବିଲରେ କହିବାକୁ ଗଲେ ହାତୀ ଡେରା ପକାଇ ରହୁଛନ୍ତି। ଫସଲ ଖାଉଛନ୍ତି ଯେତିକି, ଦଳି ମକଚି ତାଠୁ ନଷ୍ଟ କରୁଛନ୍ତି ସେତିକି। ଘରେ ପଶି ଧାନ ଚାଉଳ ଖାଇବା ସହ ଘର ଭାଙ୍ଗୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଅନ୍ଧାର ଯୋଡ଼ି ଗାଁରେ ପଶି ହାତୀପଲ 6ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ଫେଲ୍ ମାରିଛି। ପ୍ରତିବାଦରେ ଲୋକେ ରାସ୍ତା ରୋକକୁ ଓହ୍ଲାଇଥିଲେ। ହାତୀପଲ ଜଙ୍ଗଲ ନିକଟରେ ରହୁଥିବାରୁ ଲୋକେ ରାସ୍ତାରେ ଯାତାୟାତ ପାଇଁ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସେପଟେ ଚୌଦ୍ୱାରର ଧୂମାବତୀ ବିହାର କଲୋନୀରେ ବି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ 4 ଦିନ ହେବ ଅଞ୍ଚଳରେ ଡେରା ପକାଇଛନ୍ତି ହାତୀପଲ। ଚନ୍ଦକା ଜଙ୍ଗଲରୁ ଏହି ହାତୀପଲ 55 ନମ୍ବର ଜାତୀୟ ରାଜପଥ ଦେଇ ଧୂମାବତୀ ବିହାର କଲୋନୀରେ ଗତକାଲି ରାତିରେ ପଶିବା ପରେ ଲୋକେ ଆତଙ୍କିତ ଅବସ୍ଥାରେ। ରାତିରେ ହାତୀ ରାସ୍ତା ପାର ହୋଇ କଲୋନୀ ଭିତରେ ପ୍ରବେଶ କରୁଥିବାର ହେଉଛି ଚିତ୍ର। କିଛି ଲୋକ ହାତୀ ପ୍ରବେଶ କରୁଥିବା ଦୃଶ୍ୟକୁ ମୋବାଇଲରେ ରେକର୍ଡ କରିଛନ୍ତି। ସ୍ଥାନୀୟ ପୁଲିସ ଓ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବା କାମ ଆରମ୍ଭ କରିଛି। ବର୍ତ୍ତମାନ ଧାନ ଫସଲ ସମୟ ଥିବା ବେଳେ ଆଠଗଡ଼ ଚୌଦ୍ୱାର ଅଞ୍ଚଳରେ ଏପରି ହାତୀ ଦୌରାତ୍ମ୍ୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 3ରୁ 4 ଦିନ ହେବ ଏହି ହାତୀପଲ ଚୌଦ୍ୱାର ପେପର ମିଲ୍ ନିକଟରେ ଡେରା ପକାଇବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ କରଞ୍ଜିଆରେ ବି ହାତୀ ଆତଙ୍କ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅସିତ କୁମାର ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅସିତ, କିଭଳି ଦେଖୁଛନ୍ତି ହାତୀ ଆତଙ୍କ ବର୍ତ୍ତମାନ ସମୟରେ? ଯାହା ସୂଚନା ରହୁଛି କି ମାସେ ହେବ ହାତୀ ପଲ ଆତଙ୍କ ମଚାଇଛନ୍ତି, ପାଖାପାଖି 55ଟି ଘର ଭାଙ୍ଗି ସାରିଲେଣି, ତା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କଲେଣି। ବନ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ ମାସ ଗୋଟେ ହେଇଗଲାଣି ହାତୀପଲ କରଞ୍ଜିଆ ଉପଖଣ୍ଡ ଛାଡ଼ିକି ଯାଉନାହାନ୍ତି। କରଞ୍ଜିଆ ଉପଖଣ୍ଡର ରରମା କଥା କୁହନ୍ତୁ, ସୁକୁଳି, ଯଶୀପୁର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ 50ରୁ ଉର୍ଦ୍ଧ୍ୱ ଘର, 55ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲାଣି। ଆଉ ବନ ବିଭାଗ ଏବଂ ଲୋକଙ୍କ ଜନସାଧାରଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଜନସାଧାରଣ କହୁଛନ୍ତି ଯେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହେଉନାହିଁ ଏବଂ ବନ ବିଭାଗ କହୁଛି ଲୋକମାନେ ରାସ୍ତା ଛାଡୁନାହାନ୍ତି ହାତୀକୁ, ଯୋଉଥିପାଇଁ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଜନସାଧାରଣ।
ତେବେ ଅସିତ, ଏହାକୁ ନେଇ ଲୋକମାନେ ପ୍ରତିବାଦକୁ ମଧ୍ୟ ଓହ୍ଲାଇଛନ୍ତି, ଯାହା ସୂଚନା ରହୁଛି।
ନିଶ୍ଚିତ ଭାବେ କାଲି ରାତି ବିଳମ୍ବିତ ରାତିରେ ଅନ୍ଧାରଯୋଡ଼ି ଗ୍ରାମରେ 6ଟି ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ବ୍ୟାପକ ଫସଲ ନଷ୍ଟ କରିଥିଲେ, ଯାହାଫଳରେ କି ଆଜି ଅନ୍ଧାରଯୋଡ଼ି ଛକରେ ଉତ୍ତ୍ୟକ୍ତ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବନ ବିଭାଗ ପହଞ୍ଚିବା ପରେ କ୍ଷତିପୂରଣ ଦେବି ବୋଲି କହିବା ପରେ ଲୋକମାନେ ରାସ୍ତା ଅବରୋଧ ହଟାଇଥିଲେ।
ତେବେ ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉଛି କି?
ହଁ, ନିହାତି କୋଉଠି କିଛି ନା କିଛି ବନ ବିଭାଗ ଦୋଷ ରହୁଛି, ଯୋଉଥିପାଇଁ କି ବନ ବିଭାଗ ହାତୀ ଘଉଡ଼ାଇବାରେ ଅସଫଳ ହଉଛି, ସଫଳ ହୋଇପାରୁନାହିଁ। କର୍ମଚାରୀ ଅଭାବ, କମ କର୍ମଚାରୀ ରହୁଛନ୍ତି, ସେଇଥିପାଇଁ ବନ ବିଭାଗ ଅସଫଳ ହଉଛି ହାତୀ ଘଉଡ଼ାଇବାରେ।
ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ସୂଚନା ପାଇଁ। କରଞ୍ଜିଆରେ ବି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ ମାସେ ହେବ କରଞ୍ଜିଆରେ ଆତଙ୍କ ମଚାଇଛନ୍ତି ହାତୀପଲ, ବ୍ୟାପକ ଘରଦ୍ୱାର ଭାଙ୍ଗୁଛନ୍ତି, ତା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। କିନ୍ତୁ ହାତୀପଲକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହେଉଛି ବୋଲି ଅଭିଯୋଗ ଆସୁଛି।